ଟ୍ରେନ ଲାଇନ୍ ପାର ହେଉଥିବା ବେଳେ ଯୁବକ ସହ ଘଟିଲା ଅଘଟଣ। ଶରୀରରୁ ମୁଣ୍ଡକୁ ଅଲଗା କରିଦେଲା ଟ୍ରେନ୍। ତରବରିଆ ଭାବେ ଟ୍ରେନ ଲାଇନ୍ ପାର ହେଉଥିବା ସମୟରେ ହଠାତ୍ ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରେନ୍ ଯୁବକଙ୍କୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଆଉ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଜି ଟ୍ରେନ୍ ଲାଇନ୍ରୁ ଯୁବକର ମୃତଦେହ ଠାବ ହୋଇଛି। ହଁ ଆଜ୍ଞା, ଆଜି ଟ୍ରେନ୍ ଲାଇନ୍ରେ ଯୁବକର ଖଣ୍ଡ ବିଖଣ୍ଡିତ ଶରୀରକୁ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ସଇଁତଳା ଷ୍ଟେସନ ନିକଟରେ ଥିବା ରେଳ ଫାଟକରୁ ପ୍ରାୟ 100 ମିଟର ଦୂରରେ ଠାବ ହୋଇଛି ଯୁବକର ମୃତଦେହ। ରେଲୱେ ଟ୍ରାକ୍ରେ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମି ରହିଥିଲା। ତେବେ ଯୁବକ ଜଣକ ଭଦ୍ରା ଗ୍ରାମ ପଞ୍ଚାୟତର ଖାସୁହାଲ ନିଧି ସାହୁ। ତାଙ୍କର ବୟସ 22 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ତେବେ ଏଭଳି ଘଟଣା ବିଳମ୍ବିତ ରାତିରେ ହୋଇଥିବା ସନ୍ଦେହ କରାଯାଉଛି। ତେବେ ରାତି ସମୟରେ ଯୁବକ ଜଣକ ଟ୍ରେନ୍ ଲାଇନ୍ରେ କ'ଣ କରୁଥିଲେ ଏବଂ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇପାରିନି। ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ସେହିପରି ମୃତ ଯୁବକଙ୍କ ଦେହରେ ଏକ ଧଳା ରଙ୍ଗର ସାର୍ଟ ଏବଂ ଜିନ୍ସ ପ୍ୟାଣ୍ଟ ରହିଥିବା ବେଳେ ଏକ ଧୂସର ରଙ୍ଗର ଜ୍ୟାକେଟ୍ ବି ରହିଛି। ଏପରିକି ଯୁବକ ଜଣକ ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛନ୍ତି, ପୋଲିସ ଏନେଇ ଘଟଣାର ତଦନ୍ତ କରୁଛି। ତଦନ୍ତରୁ ହିଁ ଜଣାପଡ଼ିବ। ବଲାଙ୍ଗୀର ଜିଲ୍ଲାରୁ ଗୋକୁଳ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।